ପୋଲ ଉପରେ ଠିଆ ହେଇଛନ୍ତି ଶହ ଶହ ଲୋକ। ଆଉ ସମସ୍ତଙ୍କ ନଜର ପୋଲ ତଳେ ଭାସୁଥିବା ସାଇକେଲ ସହ ଶବ ଉପରେ। ସକାଳୁ ସକାଳୁ ଏମିତି ଦୃଶ୍ୟ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ସେପଟେ ଘର ଲୋକେ, ସାହି ଭାଇ, ବନ୍ଧୁବାନ୍ଧବ ସମସ୍ତଙ୍କ ଘର ଖୋଜି ସାରିଲେଣି। ହେଲେ ସବୁଠୁ ସେଇ ଗୋଟିଏ ଉତ୍ତର ପାଇବା ପରେ ପୋଲ ତଳେ ଶବ ଭାସୁଛି ଶୁଣି ସମସ୍ତେ ଧାଇଁ ଆସିଛନ୍ତି ଘଟଣାସ୍ଥଳକୁ। ପୋଲିସ ବି ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ସହ ସାଇକେଲକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଣ୍ଡାରୀ ପୋଖରୀ ଥାନା ଚଞ୍ଚିଣା ଦେଇ ପ୍ରବାହିତ ରେବ ନଦୀ ପୋଲ ତଳେ। ସକାଳୁ ସକାଳୁ ସେଇ ରାସ୍ତା ଦେଇ ଯାଉଥିବା କିଛି ଲୋକ ଏହି ପୋଲ ତଳେ ସନ୍ଦେହଜନକ ଭାବେ ସାଇକେଲ ସହିତ ଜଣେ ବ୍ୟକ୍ତିଙ୍କ ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ। ଆଖପାଖ ଲୋକେ ଖବର ଶୁଣି ପୋଲ ତଳେ ପହଞ୍ଚି ମୃତଦେହକୁ ଚିହ୍ନଟ କରିଥିଲେ। ମୃତ ବ୍ୟକ୍ତି ଜଣକ ଚଞ୍ଚିଣା ଅଞ୍ଚଳର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବା ବେଳେ ଭୋର ସମୟରେ ସେ ସାଇକେଲରେ ଯାଉଥିବା ବେଳେ ବାଲି ଟ୍ରକ୍ ଧକ୍କା ଦେଇଥିବା ସନ୍ଦେହ କରାଯାଉଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ମୃତଦେହକୁ ଜବତ କରିବା ସହ ଘଟଣାର ଅଧିକ ଛାନଭିନ କରୁଛି। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।